କାଲି ଏମିତି ମୋର ମୁଣ୍ଡ ବିନ୍ଧା ହେଲା, ମାନେ ଦିନ ମାନ ସାରା କାଲି ମୁଣ୍ଡ ବିନ୍ଧା ହେଲା। ଯେହେତୁ ଚଷମା ମୋର ନାହିଁ, ସେଥିପାଇଁ ଆଉ ଆଜବେଷ୍ଟ ରୁମ୍ ଆଉ ମୁଣ୍ଡରେ ଖରା ପଶିଯାଉଛି, ସେଥିପାଇଁ ଏତେ ଜୋରେ ମୁଣ୍ଡ କାଲି ବିନ୍ଧା ହେଲା। ଭିଡ଼ିଓ ବନେଇବି ଠିକ୍ସେ ପାରୁନି। କିଛି ଦିନ ହେବ 3 ମିନିଟ୍ 4 ମିନିଟ୍ ଭିତରେ ଭିଡ଼ିଓ ବନାଉଛି। ଏମିତି ମୁଣ୍ଡ ବିନ୍ଧା ହେଲେ ତ କିଛି ମୋବାଇଲ ଦେଖିବା ପାଇଁ ଇଚ୍ଛା ଲାଗିବନି। ଆଉ ଏମିତି ନେଟ୍ରେ ବି ମୋର ନେଟ୍ ବି ବର୍ବାଦ ହେଉଛି। ନବରତ୍ନ ମାଇଲି, ମେଡ଼ିସିନ ଖାଇଲି, ତାପରେ କଡ଼କ ଚାହା ଟିକେ ବନେଇଲି, ପିଇକି ପିଇଲି, ତଥାପି ମୁଣ୍ଡ ବିନ୍ଧା କମିଲାନି। ତାପରେ ରାତିକି ମେଡ଼ିସିନ ଖାଇକି ଶୋଇଲି, ସକାଳୁ ଟିକେ ଯାଇକି ଭଲ ଲାଗିଲା। ଏମିତି ମୋର ଚଷମା ଯଦି ନ ଲଗେଇବି, ମୁଣ୍ଡ ବିନ୍ଧା ଆହୁରି ବଢ଼ି ଚାଲିବ ଏମିତି। ଆଉ ଗୋଟିଏ ପଇସା ପତ୍ର ହେଲେ ଟିକେ ଚଷମା ଆଖି ଦେଖେଇକି ଚଷମା ଆଣିବି। ଏମିତି ତ ଚଷମା 500 ହଜାରରେ ତ ମିଳିଯିବନି। ମିନିମମ୍ ଏଠି ଆଖି ଦେଖେଇକି ଚଷମା ଆଣିଲେ 4000 5000 ପ୍ଲସ୍ ରହିବ, କିନ୍ତୁ ତା ତଳକୁ ନାହିଁ। ସେଥିପାଇଁ ଟିକେ ପଇସାର ଅଭାବ ଯୋଗୁରୁ ଟିକେ ଚଷମା ଆଣିପାରୁନି। ପଇସା ପତ୍ର ଟିକେ ହେଲେ ଚଷମା ଆଣିବା। ଆଉ କାଲି ବି ଯାହା ଖାଇଲେ ଯାହା କଲେ ବି ଟୋଟାଲ୍ କାଲି ଭଲ ଲାଗିଲାନି। ଡ୍ୟୁଟି ବି ଯାଇପାରିଲିନି କାଲି, ଛୁଟି କରି ରହିଗଲି। ଏମିତି ମାଇଣ୍ଡଟା ମାନେ ମୁଣ୍ଡ ବିନ୍ଧା ବିନ୍ଧା ହେଲା। ଦେଖିପାରୁଥିବେ, ମୋର ମାନେ ଫେସ୍ରୁ ବି ଜଣାପଡ଼ୁଥିବ କେମିତି ଅଛି ବର୍ତ୍ତମାନ ସକାଳେ। ଏଠି ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଛି। ତାକୁ 10-15 ମିନିଟ୍ 20 ମିନିଟ୍ ପାଖାପାଖି ହେବ ମ୍ୟାରିନେଟ୍ କରିଦେଇଛି। ସବୁ ମସଲା ପକେଇକିରି ଆଉ ପେଷ୍ଟ ପୁରେଇକିରି ରଖିଦେଇଛି। ତାର ହେଇ ଆସିଲାଣି। ଏବେ ତେଲ ପକେଇକିରି କଡ଼େଇରେ ଡାଇରେକ୍ଟ ଘାଣ୍ଟି ଦେବା। ଏମିତିରେ ଯଦି ଟାଇମ୍ ନ ମିଳୁଛି, ସର୍ଟକଟ୍ ଟାଇମ୍ରେ ଏମିତି ଚିକେନ୍ ବନାନ୍ତୁ, ଜଲ୍ଦି ବି ହେଇଯିବ। ଚିକେନକୁ ଏକାଥରେ ପକେଇଦେଲି କଡ଼େଇରେ, ମ୍ୟାରିନେଟ୍ କରି ରଖିଥିଲି, ଦେଖନ୍ତୁ। ଆଉ ମସଲା ଠିକ୍ସେ ହେଇ ଆସିଲେ ତାକୁ କଷିବାକୁ ପଡ଼ିବ। ନ କଷିଲେ ଫେର ଭଲ ଲାଗିବନି ଆଉ କଞ୍ଚାଳିଆ କଞ୍ଚାଳିଆ ଲାଗିବ। ଏକା ସବୁ ମସଲା ପଡ଼ିଛି, ଟିକେ କଷିବାକୁ ପଡ଼ିବ ଭଲ ଭାବରେ। ତାକୁ କିଛି ସମୟ ଘୋରେଇକି ଛାଡ଼ିଦେବା। ତାପରେ ଏମିତି ଗୋଳେଇ ଚାଲିବା। ଗୋଳେଇଲେ ଏମିତି ମସଲାଟା ଆଉ ଟିକେ ଫିଟିବ, ଆମ ଗ୍ରେଭିଟା କିନ୍ତୁ ବଢ଼ିଆ ଆସିବ, ଖାଇଲା ବେଳକୁ ଟେଷ୍ଟି ଲାଗିଥିବ। ଯେ ପର୍ଯ୍ୟନ୍ତ ମସଲା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସେମିତି କଷି ଚାଲିଥିବା ମସଲା ହେବା ପାଇଁ। ଆଉ ମସଲା ୱାନ୍ସ ଥରେ ବାସ୍ନା ଆଉ ଭଲ ଆସିଗଲେ, ମସଲା ହେଇ ଆସି ଦେଖିବାକୁ ଯଦି ଭଲ ଲାଗିବ, ମସଲା ହେଇ ଆସିଲେ ତ ଭଲ ଲାଗିବ ଖାଇବା ପାଇଁ। ପାଣି ଟିକେ ଦେଉଥିବା, କଷୁଥିବା ତ ଭଲ ଆସିବ ମସଲା, ଗ୍ରେଭିଟା କିନ୍ତୁ ମୋଟା ଆସିବ। ମୁଁ ସ୍ଲୋ ମୋସନରେ ସ୍ଲୋରେ ଗ୍ୟାସଟାକୁ ରଖିଛି, କାହିଁକିନା ହାଇ ଦେଇଦେଲେ ପୋଡ଼ି ପୋଡ଼ିଯିବ। ରୁମ୍ ବାହାରେ ଗୋଟେ ଜିନିଷ ଦେଖେଇବି, ମାନେ ଯେମିତି ମୁଁ ତାଙ୍କୁ ନିମନ୍ତ୍ରଣ କରି ଡାକିଛି, ଯେମିତି ଆସିଛନ୍ତି ସବୁ ଭୋଜି ଖାଇବା ପାଇଁ। କେତେ ସବୁ ମାନେ ଯେମିତି ଭୋଜି ଖାଇବାକୁ ଆସିଛନ୍ତି। ଆଉ ମୁଁ ମୋ ଘର ସାମ୍ନା ସବୁ ବଇଛନ୍ତି ପତ୍ର ପକେଇକିରି। ଇଏ ତାର ଠିଆ ହେଇଛି, ଇଏ ତାର ଶୋଇଛି, ସେ ତା ମା ପାଖରେ କ୍ଷୀର ଖାଉଛି, ସେ ତାର ପାଟି ପାକୁ ପାକୁ କରୁଛି। ଏମିତି ଯେମିତି ଦେଖିଲେ ଯେମିତି ଗାଁ କଥା ଯେମିତି ମନେ ପଡ଼ିଯାଏ, ଏମିତି ଯେମିତି ମୁଁ ଗାଁରେ ଅଛି ନା। ମରାମରି ହେଲେ ବଢ଼ିଆ ଲାଗୁଛି। ଏ ଜିନିଷ ଦେଖିଲେ ଯେମିତି ଗାଁ କଥା ମନେ ପଡ଼ିଯାଏ। ଛାଇ ଛାଇ ହେଉଥିବ, ଆସିକି ଗାଈ ବାଛୁରୀ ମାନେ ସେମିତି ରେଷ୍ଟ ନେଉଥିବେ ଛାଇରେ, ବଢ଼ିଆ ଲାଗେ। ଆଉ ତ ଜଙ୍ଗଲରେ ଦେଖିବେ ତ ଆହୁରି ଜଙ୍ଗଲରେ ସବୁ ବୁଲୁଛନ୍ତି। ସେପଟେ ବୁଲୁଛି, ଏପଟେ ଶୋଇଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ଦେଉଛି, ମୋ ଚ୍ୟାନେଲରେ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମିଳିବ, ବହୁତ ଜଲ୍ଦି ଦେଖିବା ପାଇଁ ମିଳିବ। ବହୁତ ଟ୍ରାଭେଲ୍ ବ୍ଲଗ୍, ମୋଟୋ ବ୍ଲଗ୍, ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି। ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ଜରୁର କ୍ଲିକ୍ କରିବେ, ଯାହାକି ଫଳରେ ନୋଟିଫିକେସନ୍ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାକି ଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ଜଲ୍ଦି ମିଳିଯିବ। ଏବେ ଆମର ତରକାରୀ ହେଇଗଲାଣି। ଆଉ କାଟିକି ରଖିଥିବା ଧନିଆ ପତ୍ର ତାକୁ ଟିକେ ପକାଇଦେବା। ଧନିଆ ପତ୍ର ପକାଇଲେ ଟିକେ ଟେଷ୍ଟ ଆସିଥାଏ ତରକାରୀରେ, ଆଉ ତା'ର ଟିକେ ବାସ୍ନା ଅଲଗା ପ୍ରକାର ଆସିଥାଏ, ଖାଇବା ପାଇଁ ବଢ଼ିଆ ଲାଗିଥାଏ। ଯେତେବେଳେ ତରକାରୀ କରୁଛନ୍ତି, ଚିକେନ୍ ହେଉ ମାଛ ହେଉ, ଟିକେ ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପକାଇଲେ ତାର ଯେଉଁ ବାସ୍ନା, ଓଃ, ନ କହିବା ଭଲ, ପୁରା ଚାଟି ଚାଟି ଖାଇଦେବେ। ଆଉ ବାସ୍, ଏବେ ଆମର ରେଡ଼ି। ତାକୁ ଏବେ ଘୋଡ଼େଇ ଦେବା।
ଘୋଡ଼େଇ ଦେଇକିରି ଖାଇ ଖାମେତା ଆସିଲେ ତାପରେ ଖାଇବା ଆରମ୍ଭ ଷ୍ଟାର୍ଟ।